ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅପରାଜିତା ଗଛର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଅପରାଜିତାର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି ସବୁ ଜାଣି ନିଅନ୍ତୁ। ଯଦି ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ କିଛି ମଧ୍ୟ ଆପଣ ଔଷଧୀୟ ପ୍ରୟୋଗ ବିଧି ଜାଣିପାରିବେ ନାହିଁ କିମ୍ବା କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ହିଁ ଦେଖନ୍ତୁ। ଆପଣମାନେ ତ ଅପରାଜିତା ଗଛକୁ ନିଶ୍ଚୟ ଦେଖିଛନ୍ତି, କିନ୍ତୁ ଏହାର ଆପଣମାନେ କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିଦେବି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସେହି ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନିଅନ୍ତୁ। କାରଣ ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣ କୌଣସି ମଧ୍ୟ ବିଧିବିଧାନ ଜାଣିପାରିବେ ନାହିଁ। ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପାଇଁ ବିଧିବିଧାନ ନିହାତି ଆବଶ୍ୟକ ପଡ଼ିଥାଏ। ଯଦି ଆପଣ ବିଧିବିଧାନ ପ୍ରୟୋଗ କରିବେ ନାହିଁ, ତାହେଲେ ଆପଣଙ୍କର ଯାହା ମଧ୍ୟ ମନ୍ତ୍ର ଥିବ, ଯନ୍ତ୍ର ଥିବ, ସେସବୁ ବ୍ୟର୍ଥ ହେବ। ତେଣୁ ଆପଣମାନେ ବିଧିବିଧାନ ସହିତ ଯାହା ପ୍ରୟୋଗ କରିବେ, ତାହେଲେ ହିଁ ଆପଣଙ୍କର ସବୁ କାମ ସଫଳ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେ ମଧ୍ୟ ତନ୍ତ୍ର ସିଦ୍ଧି ମନ୍ତ୍ର ହେଉ କିମ୍ବା ଜୀବନ୍ୟାସ ମନ୍ତ୍ର ହେଉ, ସେସବୁ ଆମର ୱେବସାଇଟ୍ରେ ଉପଲବ୍ଧ ଅଛି ଏବଂ ଏହି ୱେବସାଇଟ୍ର ଗୋଟିଏ ଆପ୍ଲିକେସନ୍ ମଧ୍ୟ ଅଛି, ଯାହାକି ଡିସ୍କ୍ରିପସନ୍ରେ ଅଛି। ଆପଣ ସେହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ସବୁ କିଛି ବିଧିବିଧାନ ସେଠୁ ଏକା ଜାଣି ନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ଟେକ୍ ବିଜ୍ଞାନ ଚ୍ୟାନେଲ୍ ନାମରେ ଏବଂ ମୋ ନାଁ ଧରିକି ଅଧିକାଂଶ ଲୋକ ସ୍କାମ୍ କରୁଛନ୍ତି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ ଏବଂ ସେମାନଙ୍କଠୁ ଦୂରେଇକି ରୁହନ୍ତୁ। ମୁଁ କେବଳ ଗୋଟିଏ ନମ୍ବର ହିଁ ବ୍ୟବହାର କରିଥାଏ, 9510620204। ଏହି ନମ୍ବର ବ୍ୟତୀତ ମୋର ଅନ୍ୟ କୌଣସି ନମ୍ବର ନାହିଁ। ଆଉ ଗୋଟିଏ ତାବିଜ ପାଇଁ ଦିଆହେଇଛି ମୋ ସାନ ଭାଇର, ସେ ନମ୍ବର ଆପଣମାନେ ଜାଣିଥିବେ, ଡିସ୍କ୍ରିପସନ୍ରେ ଅଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ କହୁଛି ଅପରାଜିତା ଗଛର ଔଷଧୀୟ ପ୍ରୟୋଗ ବିଧି। ଆପଣମାନେ ସମସ୍ତେ ଜାଣନ୍ତି ଅପରାଜିତା ଗଛ ଦୁଇ ପ୍ରକାର, ଗୋଟିଏ ହେଉଛି ନୀଳ ରଙ୍ଗର ଆଉ ଗୋଟିଏ ହେଉଛି ଶ୍ୱେତ ରଙ୍ଗର। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର କେତେ ଗୁଡ଼ିଏ ନାମ କହୁଛି। ଆମ ଓଡ଼ିଶାରେ ଏହାକୁ ଅପରାଜିତା କହନ୍ତି, ବଙ୍ଗାଳୀ ଭାଷାରେ ଏହାକୁ ବିଷ୍ଣୁକ୍ରାନ୍ତା କହନ୍ତି ଆଉ ଅପରାଜିତା ମଧ୍ୟ କହନ୍ତି। ହିନ୍ଦୀ ଭାଷାରେ ଏହାକୁ ବିଷ୍ଣୁକ୍ରାନ୍ତି କହନ୍ତି ଓ ତୟଲ କହନ୍ତି। ତେଲୁଗୁ ଭାଷାରେ ଏହାକୁ ନୀଲଗୁଣ୍ଟୁନା କହନ୍ତି ଆଉ ନଲ୍ଲ ନେଲା କହନ୍ତି। ସଂସ୍କୃତ ଭାଷାରେ ଏହାକୁ ବିଷ୍ଣୁକ୍ରାନ୍ତା କହନ୍ତି। ଯଦି କୌଣସି ବ୍ୟକ୍ତିକୁ ହାତ, ଗୋଡ଼, ପେଟ, ଶରୀରର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଛୁଞ୍ଚି ମାରିଲା ପରି ଶୂଳ ହୁଏ, ତାହେଲେ ସେମାନେ କ'ଣ କରିବେ? ଏହି କୃଷ୍ଣ ଅପରାଜିତା ମୂଳକୁ ଜଳ ସଙ୍ଗରେ ବାଟି ସେଥିରେ ଅଳ୍ପ ମହୁ ମିଶାଇ ଯଦି ସେବନ କରିବେ କମ୍ ସେ କମ୍ 7 ଦିନରୁ 15 ଦିନ, ତାହେଲେ ତାଙ୍କର ସମସ୍ତ ଶୂଳ ନିବାରିତ ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ତାଙ୍କରି ପେଟରେ ନାନା ପ୍ରକାରର ବ୍ୟାଧି ସୃଷ୍ଟି ହୁଏ, ତାହେଲେ ସେମାନେ କ'ଣ କରିବେ? ଏହି ଅପରାଜିତା ଫଳର ବୀଜ ଏବଂ ଲବଣ ଏବଂ ଶୁଣ୍ଠି, ଏହି ତିନି ଦ୍ରବ୍ୟକୁ ବାଟିକି ଆପଣ ଯଦି ସମ ପରିମାଣରେ ଏକତ୍ର ସେବନ କରିବେ, ତାହେଲେ ଆପଣଙ୍କର ଯାବତୀୟ ପେଟର ସମସ୍ୟା ଦୂର ହୋଇଯିବ। ଯଦି କୌଣସି ବ୍ୟକ୍ତିର ମୁହଁରେ ପ୍ରବଳ ମାତ୍ରାରେ ବ୍ରଣ ଇତ୍ୟାଦି ହେଉଛି, ତାହେଲେ ସେମାନେ କ'ଣ କରିବେ? ଧଳା ଅପରାଜିତା ଗଛର ଫୁଲ, ଫଳ, ପତ୍ର, ଲତା, ମୂଳ ଏହି ସମସ୍ତ ଅଂଶକୁ ଆପଣ ଶୁଖାଇକି ପୋଡ଼ିଦେବେ ଏବଂ ସେହି ପାଉଁଶ ସହିତ ଆପଣ ଗାଈ ଲହୁଣୀ ମିଶାଇକି ଏକ ମାସ ପର୍ଯ୍ୟନ୍ତ ସେବନ କରିବେ, ତାହେଲେ ଆପଣଙ୍କର ମୁହଁର ଯାହା କିଛି ସମସ୍ୟା ଥିବ, ବ୍ରଣଠୁ ଆରମ୍ଭ କରିକି ଯାହା କିଛି ବି ହେଉ, ସେସବୁ ଦୂର ହୋଇଯିବ। ଯଦି କୌଣସି ବ୍ୟକ୍ତିର ଆଖି ରୋଗ ଥାଏ, ଯଥା ଆଖି ଫୁଲିବା, ଅନ୍ଧାରକଣା, ଝାପ୍ସା ଦେଖାଯିବା, ଏଥିପାଇଁ ସେମାନେ କ'ଣ କରିବେ? ଧଳା ଅପରାଜିତା ପତ୍ର ନେବେ, ସେଇଟାକୁ ପରିଷ୍କାର କରି ଆପଣ ଧୋଇଦେବେ, ତାପରେ ସେଇଟାକୁ ଛେଚିକି ଚିପୁଡ଼ି ରସ ବାହାର କରିଦେବେ। ତାପରେ ସାମାନ୍ୟ ସୈନ୍ଧବ ଲବଣ ମିଶେଇକି ନିଜର ଆଖିରେ ପକାଇବେ, ତାହେଲେ ଆପଣଙ୍କର ଯାବତୀୟ ଆଖିର ଦୋଷ ଦୂର ହୋଇଯିବ। କିନ୍ତୁ ଧ୍ୟାନ ଦେବେ, ଜଷ୍ଟ ଟିକିଏ ଜଳାପୋଡ଼ା ହୋଇଥାଏ, କିନ୍ତୁ ଚିନ୍ତା କରିବେ ନାହିଁ, ସେଇଟା କିଛି ସମୟରେ ଠିକ୍ ହୋଇଯାଏ। ଯଦି କୌଣସି ବ୍ୟକ୍ତିକୁ ଯେକୌଣସି ସର୍ପ କାଟିଥାଏ, ତାହେଲେ ଆପଣମାନେ କ'ଣ କରିବେ? ଏହି ନୀଳ ଅପରାଜିତା ମୂଳ ନେବେ, ସେଇଟାକୁ ଭଲ ଭାବରେ ଧୋଇବେ ଏବଂ ପାଣି ସହିତ ବାଟିକି ଆପଣ ସେବନ କରାଇଦେଲେ ସେ ସମସ୍ତ ବିଷ ବାହାରିଯାଏ। ଯଦି କୌଣସି ସ୍ତ୍ରୀର ବାରମ୍ବାର ଗର୍ଭପାତ ହେଉଥାଏ କିମ୍ବା ଯେକୌଣସି ପେଟ ଦୋଷ ଯୋଗୁଁ ତାଙ୍କର ଗର୍ଭପାତ ହେଉଥାଏ, ତାହେଲେ ସେମାନେ କ'ଣ କରିବେ? ଏହି ଧଳା ଅପରାଜିତା ଗଛର ସମସ୍ତ ଅଂଶକୁ ଆଣିବେ, ତାକୁ ଭଲ ଭାବେ ଧୋଇବେ, ତା ସହିତ ଛେଳି ଦୁଧରେ ଆପଣ ବାଟିକି।
ତାଙ୍କରି ପେଟରେ ଯଦି ଲେପ ଦେବେ, ତାହେଲେ ଯାବତୀୟ ତାଙ୍କର ଗର୍ଭଦୋଷ ଥିବ ସେସବୁ ଦୂର ହେଇଯିବ ଏବଂ ଗର୍ଭ ଭାଙ୍ଗୁଥିବାଟା ସ୍ଥିର ହେଇଯିବ। ଯଦି କୌଣସି ବ୍ୟକ୍ତିକୁ ଅସାଧ୍ୟ ଗଳଗଣ୍ଡ, ଗଣ୍ଡମାଳା, କଣ୍ଠନଳୀ ଭିତରେ ଘା କିମ୍ବା ପେଟ ଭିତରେ ଘା ହୋଇଥିବ, ସେମାନେ କ'ଣ କରିବେ? ଏହି ଶ୍ୱେତ ଅପରାଜିତାର ପତ୍ର ଏବଂ ମୂଳକୁ ଆଣିବେ ଏବଂ ସେଇଟାକୁ ଭଲ ଭାବରେ ଧୋଇବେ। ତାପରେ ସେଇଟାକୁ ଗାଈ ଘିଅ ସହିତ ଯଦି ବାଟିକି 2 ଓଳି ସେବନ କରିବେ, ତାହେଲେ ତାଙ୍କର ଅସାଧ୍ୟ ଗଳଗଣ୍ଡଠୁ ଆରମ୍ଭ କରି ଯାବତୀୟ ପେଟ ଘା ଭଲ ହୋଇଥାଏ। ଆପଣମାନେ ଦେଖିଥିବେ ଛୋଟିଆ ଛୋଟିଆ ପିଲା ଛୁଆକୁ ସେମାନଙ୍କ କାନରେ ଘା ହୋଇଥାଏ। ସେହି ଅବସ୍ଥାରେ ଆପଣ କ'ଣ କରିବେ? ଏହି ଗଛର କେତେ ଗୁଡ଼ିଏ ମୂଳ ନେବେ ଏବଂ ସେଇଟାକୁ ଭଲ ଭାବେ ଧୋଇବେ ଏବଂ ଛେଚିଦେବେ। ତାପରେ ସେଇଟାକୁ ଖାଣ୍ଟି ଗାଈ ଘିଅରେ ଆପଣ ପକାଇବେ ଏବଂ ସେଇ ଗାଈ ଘିଅକୁ ଆପଣ ଗରମ କରିବେ। ତାପରେ ସେଇଟାକୁ ଛାଣିଦେବେ ଏବଂ ସେହି ଗାଈ ଘିଅକୁ ଯେଉଁ ପିଲାର କାନରେ ଘା ହେଇଛି ସେଇ ପିଲାର କାନରେ ଯଦି ଆପଣ ପକାଇବେ, ତାହେଲେ ତାର ସମସ୍ତ କାନର ଘା ଭଲ ହୋଇଯିବ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏହାର ତାନ୍ତ୍ରିକ ପ୍ରୟୋଗ ବିଧି। କିନ୍ତୁ ଯେତେ ମଧ୍ୟ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, ସେସବୁକୁ ଆପଣଙ୍କୁ ଯଥା ନିୟମ ନୀତି ବିଧି ବିଧାନ ସହିତ ହିଁ କରିବାକୁ ପଡ଼ିବ, ନଚେତ୍ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ସଫଳ ହେବ ନାହିଁ। ଯଦି କୌଣସି ଲୋକର ସବୁବେଳେ କୌଣସି କାମ ବିଫଳ ହେଉଥାଏ, ସେମାନେ ଯେଉଁଠିକି ଗଲେ ମଧ୍ୟ ତାଙ୍କ ଉପରେ କିଛି ନା କିଛି ବିପଦ ପଡ଼ୁଥାଏ, ତାହେଲେ ସେମାନେ କ'ଣ କରିବେ? ଚନ୍ଦ୍ରଗ୍ରହଣ ସମୟରେ ଏହି ଶ୍ୱେତ ଅପରାଜିତା ଗଛର ମୂଳକୁ ଆପଣ ଆଣିକି ରଖିଥିବେ ଏବଂ ଯେଉଁଠାକୁ ଯାଆନ୍ତୁ ଆପଣ ସେହି ସମୟରେ ଆପଣ କ'ଣ କରିବେ? ଏହାର ମୂଳକୁ ଘୋରିବେ ଏବଂ ଚିତା ଘେନିବେ ଏବଂ ସେହି ମୂଳକୁ ଆପଣ ନିଜ ସହିତ ଧରିଥିବେ। ତାହେଲେ ଆପଣ ଯେଉଁ କାମ ପାଇଁ ଯାଆନ୍ତୁ, ଆପଣଙ୍କର ସେହି କାମ ନିଶ୍ଚୟ ସଫଳ ହେବ। ଯଦିଚ କୌଣସି ସ୍ତ୍ରୀ ପ୍ରସବ ଜନିତ ଯନ୍ତ୍ରଣା ଅନୁଭବ କରୁଥିବ, ତାହେଲେ କ'ଣ କରିବେ? ଆପଣ ଏହି ଗଛର ଯେକୌଣସି ମୂଳକୁ ଆଣିବେ। ଦେଖନ୍ତୁ, ଶ୍ୱେତ ଅପରାଜିତା ମୂଳ ଆଣନ୍ତୁ କିମ୍ବା ଏହି ନୀଳ ଅପରାଜିତା ମୂଳ ଆଣନ୍ତୁ ଏବଂ ସେହି ମୂଳକୁ କ'ଣ କରିବେ? ଯେଉଁ ସ୍ତ୍ରୀ ଯନ୍ତ୍ରଣା ଅନୁଭବ କରୁଥିବ ତାହାର କଟିରେ ଏହି ଚେରକୁ ଧାରଣ କରାଇଦେବେ, ତାହେଲେ ସେହି ସ୍ତ୍ରୀର ସମସ୍ତ ଯନ୍ତ୍ରଣା ନିବାରିତ ହୋଇଯିବ। ଯଦିଚ କୌଣସି ବ୍ୟକ୍ତିଙ୍କ ଘରେ ସର୍ପ ପଶିଯାଏ ଏବଂ ସେହି ସର୍ପ କୌଣସି ଏକ ଗର୍ତ୍ତରେ ଯାଇକି ପଶିଯାଏ, ସେ ଜମାରୁ ବାହାରୁ ନଥାଏ, ତାହେଲେ ଆପଣମାନେ କ'ଣ କରିବେ? ଏହି ନୀଳ ଅପରାଜିତା ଗଛର ଚେରକୁ ଆଣିବେ ଏବଂ ସେହି ଗର୍ତ୍ତରେ ସେହି ଚେରକୁ ପୂରାଇ ଦେବେ, ତାହେଲେ ସେହି ସର୍ପ ସେହି କ୍ଷଣି ବାହାରିକି କୁଆଡ଼େ ଚାଲିଯିବ। ତ ଫ୍ରେଣ୍ଡ, ଏହି ଭିଡ଼ିଓରେ ଏତିକି ଏକା, ଆହୁରି ଅନେକ ଅଛି କିନ୍ତୁ ସେସବୁ କୁହାଯାଉନାହିଁ। ଯଦି ତ ସେସବୁ ମୁଁ ଆପଣଙ୍କୁ କହିବି, ତାହେଲେ ଏହି ଭିଡ଼ିଓ ଅଧିକରୁ ଅଧିକ ଲମ୍ବା ହେଇଯିବ, ଆଉ ଲମ୍ବା ହେଲେ ଆପଣମାନେ ଦେଖିବେ ନାହିଁ, ମୁଁ ସେସବୁ ଜାଣିଛି। ତେଣୁ ମୁଁ ଏହି ଭିଡ଼ିଓଟିକୁ ଅଧିକ ଲମ୍ବା କରୁନାହିଁ। ଯଦିଚ ଆପଣଙ୍କୁ ଆହୁରି ମଧ୍ୟ ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଜାଣିବାର ଇଚ୍ଛା ଥିଲେ ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଆମର ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଟେକ୍ ବିଜ୍ଞାନ ବୁକ୍ ଆପ୍ଲିକେସନ୍। ସେଇଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇ ଲିଙ୍କ୍ କ୍ଲିକ୍ କଲେ ଆପଣ ଅଟୋମେଟିକଲି ରିଡାଇରେକ୍ଟ ହେଇଯିବେ। ସେଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ, ଯେଉଁଠି ଆମେ ଡେଭଲପ୍ କରିଛୁ ସେଠି ଏକା ଆପଣଙ୍କୁ ମିଳିଯିବ ସେଇଟା। ଯଦି ଆପଣଙ୍କୁ କୌଣସି ବଶୀକରଣର ତାବିଜ ଦରକାର ଥିଲେ ଆପଣ ଆମ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ, କିମ୍ବା ରୁଦ୍ରାକ୍ଷ ଦରକାର ଥିଲେ ମଧ୍ୟ ଯୋଗାଯୋଗ କରନ୍ତୁ।